ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସନ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ଆଉ ଗାଧୋଇ ପାଧୋଇ ସାରିକି ସବୁ ଠାକୁର ଫାକୁର ମୁଣ୍ଡ ମାରିକି ଆସିଲିଣି ଏଠି କିଚେନ୍କୁ। ଆଉ ଏବେ ଭାତ ବି ବସିଛି ଆଉ ପିଠଉ ଟିକେ ଅଛି, ତ ପିଠା କରିକି ଖାଇବି। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଆମ ଶାଶୁଘରେ କେମିତି କ'ଣ ସେଲିବ୍ରେସନ୍ ହେବ, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ସକାଳୁ ତ ଯେମିତି ନର୍ମାଲି ଖାଇବା ପିଇବା ରୋଷେଇ ହେଇଛି ସେମିତି ହେବ, ଆଉ କ'ଣ କ'ଣ ସବୁ ହେବ।
ଫ୍ରେଣ୍ଡସ୍ ନା, ଏଠି ଭାତ ଅଲରେଡ଼ି ବସେଇ ଦେଇଥିଲି, ତ ଭାତଟା ବି ହେଇଗଲାଣି। କିନ୍ତୁ ଏଇଠି ଟିକେ ଜଷ୍ଟ ଅଟା ପିଠଉରେ ମୁଁ ଟିକେ ଆଳୁ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଦେଇକି ବନାଉଛି। ତ ମୋତେ ତ ଆମ୍ବିଳି ପିଠା ମାନେ ଏମିତି ତିଆରି କରି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଇ ପିଠା ମୁଁ ଆଜି ଖାଇବି ବ୍ରେକଫାଷ୍ଟରେ। ତ ତା ସହିତ ଟିକେ ଚା ବି ଖାଇବି। ମୁଁ କେତେବେଳେ ହେଲେ ପିଠା ସହିତ ଚା ଖାଇନି, କିନ୍ତୁ ଚା ଟିକେ ଜଷ୍ଟ ଟିକେ ଇଚ୍ଛା ହେଲା ତ ନେଇକି ଆସିଛି। ତ ଚାକୁ ପିଠା ଖାଇବି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟଟା ମୋର ଏଇଟା। ତ ଖାଇଦେବା, ତାପରେ ଯାଇକି ଆହୁରି ବହୁତ ସାରା ରୋଷେଇ ଅଛି, ରୋଷେଇ କରିବି। ତାପରେ ଯାଇକି ଦୀପାବଳି ପାଇଁ ପ୍ରିପାରେସନ୍ ହେବ। କାହିଁକିନା ଯେହେତୁ 2 ଦିନ ପଡ଼ିଗଲା, 2 ଦିନ ଭିତରୁ ଆମେ କରିଲୁନି ଫାଷ୍ଟ ଦିନଟା, ସେକେଣ୍ଡ ଦିନଟା ଆମେ ସେଲିବ୍ରେସନ୍ କରିବୁ। ତ ସେଥିପାଇଁ ମୁଁ ମାନେ ପୁରା ଖାଇବିନି କହୁଥିଲି, ହେଲେ ତ ବୋଉ ପାଟି କଲେ, ଖାଇଦେ, ତାପରେ କେତେବେଳେ କ'ଣ ହେବ, ପୁଣି ରୋଷେଇବାସ ହେବ, ଲେଟ୍ ହେଇଯିବ, ତ ଖାଇଦେ ଆଗ। ତ ସେଥିପାଇଁ ମୁଁ ଧରିକି ବସିପଡ଼ିଲି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଯାହା ରୋଷେଇ ହେବ ତ ଖାଇସାରେ, ତାପରେ ରୋଷେଇ କରିବୁ। ମୁଁ ଏଠି ଚା ଆଉ ପିଠା ଖାଉଛି। ଦେଖିପାରୁଥିବେ, ଖାଇବା ପିଇବା ସାରିକି ମୁଁ ଏଠି ଆସିକି ଗୋଟେ ପନିକି ପକାଇ ବନ୍ଧାକୋବି କାଟୁଛି, କାହିଁକିନା ଛୁରୀରେ କାଟିଲେ ନା କୋବିଟା ଜମା ବି ଭଲ ଲାଗୁନି କାହାକୁ। ସେଥିପାଇଁ ପନିକିରେ କାଟିଦେଲେ ନା ଛୋଟ ଛୋଟ ହେଇକି ଭଲସେ କାଟି ହେବ। ପନିକିରେ କୋବି ହେଉ, ଯେଉଁ ବି ପରିବା ହେଉ, ଶୀଘ୍ର ବି କାଟି ହେବ। ସେଥିପାଇଁ ମୁଁ ମାନେ ପକେଇକି ବସିଛି। ତ କଟାକଟି କରିସାରିଲା ପରେ, କାହିଁକିନା ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ତ ଏଇଠି ଖାଲି କୋବି ତରକାରୀ ବନେଇବା ପାଇଁ କୋବି କାଟୁଛି। ତ କୋବି ତରକାରୀ, ଭାତ ଆଉ ଆମର ଡାଲି ଆଉ ସାଲାଡ଼ ଟିକେ ବନେଇବି। ଏତିକି ତ ଆଜି ଖାଇବାକୁ ବନାହେବ। ତ ଚାଲନ୍ତୁ, ଫଟାଫଟ ସେ କଟାକଟି କରି ରୋଷେଇ ସାରିଦେବା, ତାପରେ କଥା ହେବା।
ଏ ବର୍ଷ ବି ସେମିତି ହେବ, ତ ସେଥିଲାଗି ମୁଁ ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି। ତ ଯାଉଛି ଟିକେ ନେଲ୍ ପଲିସ୍, ଟିକେ ମେହେନ୍ଦି ଆଣିଛି, ତ ଆଣିକି ରଖିଲିଣି ଲଗେଇବି ବୋଲି, କିନ୍ତୁ ଟାଇମ୍ ହେଉନଥିଲା। ତା ଖାଇବା ପିଇବା ସମସ୍ତଙ୍କର ସରୁ ସରୁ ଟାଇମ୍ ହେଇଗଲା। ତ ଭାବିଲି ପୁଅକୁ ଶୁଆଇଦେବି, ସମସ୍ତଙ୍କର କାମ ସରିଯିବ, ତାପରେ ଲଗେଇବି। ତ ଯାଇନା ମେହେନ୍ଦିଟା ଆଣିଛି, ଲଗେଇବି। ଆଉ ଆଜିର ବ୍ଲଗ୍ସଟା ଆପଣମାନେ ଦେଖିବେ, ଶାଶୁଘରେ କେମିତି ଦିୱାଲି ପାଇଁ ସାଜସଜା ହେଇଛି ଆଉ କେମିତି ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ମେହେନ୍ଦି ଫେହେନ୍ଦି ଲଗେଇଦେବା, ତାପରେ କ'ଣ ଅଛି ଟିକେ ଟିକେ କାମ ଅଛି କରିଦେବା, ତାପରେ ଆଉ ଶାଶୁଘରେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ ହେଉଛି ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଟିକେ ମେହେନ୍ଦି ଲଗେଇଦେବା। ତ ନେଲ୍ ପଲିସ୍ ଟିକେ ଆଣିଛି। ମେହେନ୍ଦିଟା ଆଣିଲେଣି ଗୋଟେ ମାସ ହେଲା, ଲଗେଇବି ଲଗେଇବି ହେଇକି ଆଉ ଲଗେଇ ପାରୁନି। ତ ଭାବିଲି ଦୀପାବଳି ଅଛି ତ ଟିକେ ଲଗେଇଦେବା। ତ ଫ୍ରେଣ୍ଡସ୍ ନା, ମୋର ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିଲାଗି ଟିକେ ଲେଟ୍ରେ ପୋଷ୍ଟ ହେବ। ତ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଆଉ ଯଦି ମୋର ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଲଗା ହେଇଗଲା ମେହେନ୍ଦି, ଟିକେ ଲାଗିଗଲା, ମାନେ ଏ ହାତରେ କରୁ କରୁ ଦୁଇ ହାତରେ ଜାଗାରେ ଲଗେଇଛି। ତ ଏ ହାତରେ ଟିକେ ଲଗାଉ ଲଗାଉ ମାନେ ଏ ହାତରେ ଲାଗିଗଲା, ତ ଯେଉଁ ବାହାରିଥିଲା ନା କମିନି। ତ ଚାଲନ୍ତୁ ଯିବା, ଟିକେ ଫୁଲ ଫୁଲ କଦଳୀ ପତ୍ର ହେରିକା ତୋଳିବାର ଅଛି, ତୋଳିବା। ଯଦି ବୋଉ କୁହନ୍ତି ତାହେଲେ ଟିକେ ରଙ୍ଗୋଲି ବି ଦେବି, ରଙ୍ଗୋଲି ଦେବା। ଆଉ ଦିୱାଲିକୁ ପୁରା ଏନ୍ଜୟ କରନ୍ତୁ ସେଫଲି ସମସ୍ତେ। ଚାଲନ୍ତୁ।
ସେଇଠି ମେହେନ୍ଦି ଲଗେଇ ସାରିକି ମୁଁ ଆସିଛି ଅଗଣା ଆଡ଼େ, କାହିଁକିନା ଏଇଠୁ ନେବି କଦଳୀ ପତ୍ର କାଟିକି ପୂଜା ହେବ, କାହିଁକିନା ବ୍ରାହ୍ମଣ ପୁରୋହିତ କେତେବେଳେ ବି ଆସିପାରନ୍ତି।
ତ ଆମେ ତା ପୂର୍ବରୁ ସବୁ ଜିନିଷ ରଖିଦେବୁ ସଜାସଜି କରିକି। ସେଥିପାଇଁ ଆସିଛି କଦଳୀପତ୍ର ତୋଳିବାକୁ। ତ ଚାଲନ୍ତୁ, କଦଳୀପତ୍ର ଖଣ୍ଡେ କାଟି ନେବା। କଦଳୀପତ୍ର ନେଇକି ଆସିଲା ପରେ ପୁଣି ବୋଉ କହିଲେଣି, ତ ଫ୍ରୁଟ୍ସ ଗୁଡ଼ା କାଟିଦେ। ତ କମଳା, ଅଙ୍ଗୁର, ଡାଳିମ୍ବ ସବୁ, ଆଖୁ, ଯାହା ବି ଆମର ଦୀପାବଳିରେ ପୂଜା ହେବ, ସେଇ ଫଳ ଗୁଡ଼ା ସବୁ ଆଣିଛନ୍ତି। କାକୁଡ଼ି ସବୁ କଟାକଟି କରି ରଖିଦେ, କାହିଁକିନା ମୁଁ ଏବେ ଫୋନ୍ ଆସିଲା ଯେ ଭାଇନା କହିଲେଣି ମୁଁ ଯାଉଛି ବୋଲି। ତ ତା ପୂର୍ବରୁ ଯାହା ହଉ ମୁଁ ସବୁ କରିସାରିଲିଣି, ସମସ୍ତେ ମିଶିକି କରିଦେଇଛୁ ବି। ତ ଚାଲନ୍ତୁ, ଆଗ ରେଡ଼ି କରିଦେବା। ତା
ଇଏ ଗୋପାଳ
ସେଇଠି ଫ୍ରୁଟ୍ସ ହେରିକା କଟାକଟି କରି ରଖିଦେଲି। ଭାବିଲା ବେଳକୁ ଭାଇନା ଆମର ଆସିକି ପହଞ୍ଚିଗଲେଣି। ତ ମାନେ ମୁଁ କେତେ କ'ଣ ଭାବି ଦେଇଥିଲି, ମେହେନ୍ଦି ଖାଲି ଲଗେଇଥିଲି, ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଆନ୍ତି, ଟିକେ ସଜବାଜ ହେଇଥାନ୍ତି। ତ ଆଉ କିଛି ବି ହେଇପାରିବନି। ଏବେ ଦୀପାବଳି ପାଇଁ ପ୍ରିପାରେସନ୍ ଚାଲିଲାଣି, ମାନେ ପୂଜା ଏବେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଉ କେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆହେଉଛି ଦେଖିବା। ତାପରେ ସନ୍ଧ୍ୟାରେ ଦେଖିବା ଆଲୋକରେ କେମିତି ସଜା ହେଇଛି ଆମ ଘର, ଆଉ କେମିତି କ'ଣ ଦୀପାବଳି ପାଳନ ହେଉଛି। ତ ଦେଖନ୍ତୁ ବୀର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ରକ୍ତ ଶ୍ଵେତ ପୁଷ୍ପନାନି ବୀଜଂ ଗାୟତ୍ରୀ ସାବିତ୍ରା ସରସ୍ୱତ କୀଳକଂ ଗପେ ଭରଦ୍ୱାଜ।
ଧୂପକାଠିଟା ଲଗା ହେବ ତ ଏବେ।
ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଓಂ ଅନ୍ତର୍ଦତ୍ତ ପ୍ରାଣ ପଶୁ ଦେବାନାମି ସୂର୍ଯ୍ୟ।
ବଢ଼ା ହବ ତ ସେଥିପାଇଁ। ଏ ଥାଳି ଉପରେ ରଖିଦଉନ, ଥାଳି ତ ଇଏ ହେଲାଣି।
ତ୍ରାୟୁଷಂ ଜମଦଗ୍ନେ ତ୍ରାୟୁଷಂ ଯଦ୍ୟବାନ ତ୍ରାୟୁଷಂ ତନ୍ମୟସ୍ତୁ ତ୍ରାୟୁଷಂ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। ଓଙ୍କାର ପ୍ରଥମସ୍ତୁ, ଦ୍ୱିତୀୟ ଅଗ୍ନିବଚ, ତୃତୀୟ ନବଦେବତା, ଚତୁର୍ଥେ ବସୁଦେବତା, ପଞ୍ଚମେ ପିତୃଦେବତା, ଷଷ୍ଠେ ଚୈବ ପ୍ରଜାପତି। ଏତାବି ନବସୂତ୍ରେଷୁ ନବତିଷ୍ଠन्ति ଦେବତାः। ଓಂ ଯଜ୍ଞୋପବୀतं ପରମ ପବିତ୍ରं ବୃହସ୍ପତି ପୁରସ୍ତାत् ଆୟୁଷ୍ୟମଗ୍ର୍ୟं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀତସ୍ତୁ ବଲମସ୍ତୁ ତେଜଃ। ଓಂ କଶ୍ୟପସ୍ୟ ତ୍ରାୟୁଷं ଯୌନ ତ୍ରାୟୁଷं ଯଦ୍ୱାନ ତ୍ରାୟୁଷं ତନ୍ମସ୍ତୁ ତ୍ରାୟୁଷं ଯଶ ସାମା ସମାବିतं ପ୍ରତିପାଦ୍ୟତେ ଇତି ଉତ୍ତରୀୟ ଧାରଣः। ଓಂ ଭୂର୍ଭୁବଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ଭୂର୍ଭୁବଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧିୟୋ यो ନଃ ପ୍ରଚୋଦୟାत्। ଭୂର୍ଭୁବଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ମନା କଲେ ରାତିରେ ଜଗନ୍ନାଥ ମନ୍ଦିରରେ ଧୁମ ପାଳନ।
ଜଗନ୍ନାଥ ମନ୍ଦିର ଆଗ ମନା କଲେ।
ଆଗ ମାନିବାକୁ ନାହିଁ। ଏପଟେ ଯୋଡ଼େ ଲେଖି ଦିଅନ୍ତୁ। ଶ୍ରୀମାନ ରାଷ୍ଟ୍ର ଅଦ୍ୟ ଗୃହେ ଦୀପଦାନ ଶ୍ରାଦ୍ଧ ସମୟ ବଟୁ ଧାରଣ ବିନିଯୋଗ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦେ ଲକ୍ଷ୍ମୀ ଲକ୍ଷ୍ମୀର୍ବସତି ସର୍ବଦା। ହରି ଓಂ। କର୍ମଣାରମ୍ଭ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତ। ତତ୍ରାଗଚ୍ଛ। ଶ୍ରୀ ବିଷ୍ଣୁ ନମଃ। ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ। ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଦୀପଦାନ ଶ୍ରାଦ୍ଧ ସଂକଳ୍ପ। ପିତାମହୀ ପ୍ରପିତାମହ ପିତୃ ପିତାମହ ପ୍ରପିତାମହ ଅଗାଧୁଦେବ ଶରଣ ଭଗବାନ ଦେବ ଅନନ୍ତ ଦେବ ସନ୍ନାସ୍ମୃତେ ମାତୃ ପିତାମହୀ ପ୍ରପିତାମହୀ ଆଉ ଉମା ଦେବୀ ପିତାମହୀ ଜେଜେମା ରାଧା ଦେବୀ ପ୍ରପିତାମହୀ ବୁଧେଇ ଦେବୀ ଜନା ଅସ୍ମୃତି ହଜାର ଗୋତ୍ର କାଶ୍ୟପ ଗୋତ୍ରସ୍ୟ ଅସ୍ମୃତି ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତା ସଭ୍ୟ। ଓಂ ଯଜାଗ୍ରତୋ ଦୂରମୈତି ଦେବं ତଦୁସୁପ୍ତସ୍ୟ ତଦେବୈତେ ଦୂରଗମं ज्योतिषां ज्योतिरेक ତନ୍ମେ ମନମो ଶିବ ସଂକଳ୍ପମସ୍ତୁ। ଓಂ କଣ୍ଠଲମିତ। ଓಂ ସ୍ୱାଗତಂ ଭବ ସୁସ୍ୱାଗତଂ ଅଦ୍ୟ ମୟା କର୍ତ୍ତବ୍ୟं ତତ୍ରାଶ୍ରମେ ଋଷିକୃତେ ଭବନ୍ତୁ ବୈୟାନିମନ୍ତ୍ରଣୀୟାନିମନ୍ତ୍ରସ୍व ଅକ୍ରୋଧନେ ଶୌଚ ପରେ ସତଂସ୍ୱାଦଭି ଭବାତବ୍ୟं ଭବାଭିଷ୍ଟं त्वया च ଶ୍ରାଦ୍ଧକର୍ମଣि ଇଦं
ପିମ୍ପୁଡ଼ି ଲାଗିଲେଣି ସାଙ୍ଗେ ସାଙ୍ଗେ।
ପାଦାର୍ଘ୍ୟं
ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗିଗଲେଣି।
ସ୍ୱୟମାଚମ୍ୟ। ଓಂ ସନକାଦି ସପ୍ତମନୁଷ୍ୟତ୍ରାଗଚ୍ଛ ସନକାଦି ସପ୍ତମନୁଷ୍ୟତ୍ରାଗଚ୍ଛ। ଓಂ ସନକାଦି ସପ୍ତନ୍ଦ ଇଦम् ଆସनं ତୁଭ୍ୟं ନମଃ, ପାଦାସनं ତୁଭ୍ୟं ନମଃ। ଓಂ ଏତେ ରାମ ଦେବଗତା। ଓಂ ସନକ ସନଦ ସନାତନ ଆସୁରୀ କପିଳ ପ୍ରପଞ୍ଚିକ ଏଷ ते ନମଃ ଗାର୍ଥେ। ଓಂ ସ୍ୱାଗତಂ ଭବ ସୁସ୍ୱାଗତಂ ଅଦ୍ୟ ମୟା ଶ୍ରାଦ୍ଧକର୍ତ୍ତବ୍ୟं ତତ୍ରାଶ୍ରମେ ପିତୃକୃତେ ଭବନ୍ତୁ ମୟା ତତ୍ରାଶ୍ରମେ ପିତୃକୃତେ ଭବନ୍ତୁ ମୟା ନିମନ୍ତ୍ରଣୀ ସତତଂ ପିତୃବାଦଭି ଭବାତବ୍ୟं ଭବାଭିଷ୍ଟं त्वया ଶ୍ରାଦ୍ଧକର୍ମଣि ଇଦं ପାଦ୍ୟं।
ପିତୃବର୍ଷ ଆସିଲେଣି।
ଇଦं ପାଦ୍ୟं ଏଷं ପାଦାର୍ଘ୍ୟं ଏଷं ପାଦାର୍ଘ୍ୟं ଇଦं ମାଚମନୀୟं ସ୍ୱୟମାଚମ୍ୟ। ଓಂ କାଶୁଚ। ଓಂ ସ୍ୱାଗତಂ ଭବ ସୁସ୍ୱାଗତଂ ଅଦ୍ୟ ମୟା ଓಂ ସ୍ୱାଗତಂ ଭବ ସୁସ୍ୱାଗତಂ ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟं ତତ୍ରାଶ୍ରମେ ମାତାମହ କୃତେ ଭବନ୍ତୁ ବୈୟାନିମନ୍ତ୍ରଣୀୟାନିମନ୍ତ୍ରସ୍व ଅକ୍ରୋଧନେ ସପ୍ତପରି ଶତମାତ୍ରାଭି ଭବାତବ୍ୟं ଭବାଭିଷ୍ଟं त्वया ଶ୍ରାଦ୍ଧକର୍ମଣि ଇଦं ପାଦ୍ୟं ଏଷं ପାଦାର୍ଘ୍ୟं ଇଦं ମାଚମନୀୟं ସ୍ୱୟମାଚମ୍ୟ। ଆଗଚ୍ଛନ୍ତ ମହାଭାଗା ମାତୃଲୋକବରପ୍ରଦା ତତ୍ର ବିହିତସ୍ତାଦ ଦଦେ ଅସ୍ମେତେ ମାତା କାଶ୍ୟପଗୋତ୍ରସ୍ୟ ଅସ୍ମେତେ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହନା ବଳଭଦ୍ରଦେବ ଜଗନ୍ନାଥ ଚନ୍ଦ୍ରସୋଣା ଏତତ୍ର ଆଗଚ୍ଛ। ଆୟନ୍ତୁ ନ ପିତରୋ ସୌମ୍ୟାସାଗ୍ନିସ୍ପଥୁୟାନି अस्मिन् यज्ञस्थाने आपस्यवन सन्तुर्वन्तु। इदम् आसनं पादासनं तुभ्यं नमः। गन्धद्वारा दुराधर्षा नित्यपृष्ठा करिष्यणि ईश्वरी सर्वभूतानां त्वमेव यस्य नन्दो नमः। इदं धूपस्वाहा दीपस्वाहा उपदीपार्चना अस्मदे मातामह प्रमाता बुद्ध प्रमातामह इदं मनादिकं पुष्पं स्वाहा नमः। साध्य नारिकेलद्रव्याणि समर्पयामि। ओम प्राणाय स्वाहा, अपनाय स्वाहा, व्यानाय स्वाहा, उदनाय स्वाहा, समनाय स्वाहा, टमकं नमः टमकार्थे आचमनं स्वाहा। ओम श्री अस्तिते लक्ष्मी सपत्ना अहोरात्रि पार्श्वतानि रूपमस्तु। ଓಂ କ୍ରତୁ ଦକ୍ଷ ବସୁ ସତ୍ୟ କାଳ କାମ ଧୁରି ରୋଚନ ପୁରର ମାଦ୍ରବ ଏ ସଦସ ବିଶ୍ୱଦେବାଂ ଉପଦୀପଂ ସ୍ୱାହା। ଓಂ କ୍ରତୁ ଦକ୍ଷ ବସୁ ସତ୍ୟ କାଳ କାମ ଧୁରି ରୋଚନ ପୁରର ମାଦ୍ରବ ଏ ସଦସ ବିଶ୍ୱଦେବାଂ ଉପଦୀପଂ ସ୍ୱାହା। ଓಂ କଣ୍ଠଲମ୍ବିତ। ଓಂ ସନକ ଓಂ ସନକ ସନଦ ସନାତନ ଆସୁରୀ କପିଳ ରୂଢ଼ ପଞ୍ଚଶିକ ଏସତେ ଶତ ସପ୍ତ ବିଶ୍ୱଦେବା
ଏପଟେ ଲାଗିବ ଲୋ।
ଇଦಂ
ଟିକିନି ଏପଟେ ଲାଗିବ।
अस्मिते ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାଂ ବଳଭଦ୍ରଦେବ ଅନ୍ନାଦେବ ଦୀପ ଉପଦୀପଂ ସୁଧା ନମ।
ଆଜି ଦିନରେ ବଡ଼ ବଡ଼ିଆ ପଳେଇବେ, ଆଉ ଅନ୍ଧାରରେ ଆସିବେନି।
ଓମ୍ ତତ୍ତ୍ୱାଦେବତା ସର୍ବପିତରଶ୍ଚ ମହସ ସର୍ବେ ତପତି ସନ୍ତୁ ଅନୟଜୁଳାସ ସୁରଲୋକं ପରିତ୍ୟଜ୍ୟम् ଆଗତେଜ୍ୟं ମହାଳये ଉଜ୍ଜ୍ୱଳं ଦୃଶ୍ୟମାତେ 22 ପାହାଚରେ ଗଡ଼ ଗଡ଼ ଉଠ ହେ ବଡ଼ ବଢ଼ିଆ। ଦିହରୁ ଗୋଟେ ନେଇଯାଉଛି। ପୁଣ୍ୟାଦି ଜ୍ଞାନ ଶାନ୍ତିରବତୁ ପର୍ଦ ସୂତ୍ରସ୍ୟ ଅତତାସ୍ପଦ ଗୃହେ ଦୀପଦାନ ଶ୍ରାଦ୍ଧ ସର୍ବେ ନବାଭ୍ୟାସ ସଫଳତା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ।
ଯାଉନୁ।
ହଁ, ଠିକ ଦିଅନ୍ତୁ।
ଏବେ ଟିକେ ଫୁଟେଇଲେ ହବନି ପୂଜା ଟାଇମରେ? ଏବେ ଆଣି ଗୋଟେ ଫୁଟା, ପୂଜା ହଉଛି ତ।
ଫୁଟେଇ ଦେ ଏବେ ଗୋଟେ।
କୋଉଠିକି ଯିବା? ରାଜପ୍ରାଣ ଯିବା।
ଫୁଟେଇ ଦେ ଗୋଟେ ଆଣି, ଗୋଟେ ରଖିଛୁ ଆଣିନୁ।
ନା ନା, ହେଇ ବାଣଟା ମୁଁ ଫୁଟେଇବି।
ହଁ, ରାତିରେ ଏଇଟା ଭଲ ଲାଗେ ନା, ଆଉ ଭଲ ଲାଗୁନି।
ବାବା ଗାଣ୍ଡି ଗୋଟେ ବାହାରିବ।
ଆରେ ଏ ଦୁର୍ବଳିଆ ହେଇଗଲା କଣ ବିଲକୁଲ।
ଗଲେ ଗଣ୍ଠି ଛାଡ଼ିଯିବନି?
ଖାଉନି ତ।
ଏତେବେଳକୁ ଥଣ୍ଡା ଥଣ୍ଡା ଲାଗୁଥିବ ଯେ ଇଏ ଲାଗୁଥିବ।
ଦେଖିରେ ପୁଅ, ସେ ଘଣ୍ଟିଟା।
ପହଞ୍ଚିଗଲେ ତ ଆଉ କିଛି ବେଳା ଭଲ ନାହିଁ ବୋଲି ସେଥିପାଇଁ ଦିନରେ ମାନେ ଆଲୁଅରେ ଆସିକି ବଡ଼ ବଡ଼ ଆଲୁଅରେ ଗଲେ। ତ ସରିଲା ଆମର ଶ୍ରାଦ୍ଧ, ମାନେ ବଡ଼ବଡୁଆ ଟେକା। ତ ରାତିରେ ସବୁ ସାଜସଜା ଦେଖିବା ଘର ଦ୍ୱାର କେମିତି ହେଇଛି। ଆଉ ମୁଁ ବି ଟିକେ ଫ୍ରେଶ୍ ବି ହେଇପାରିଲିନି ସେଇ ଗେଟଅପ୍ରେ, ଖାଲି ମେହେନ୍ଦୀଟା ଯାହା ଲଗେଇଥିଲି। ତ ପୂଜା ତ ସରିଲା। ତ ରାତିରେ ଦେଖିବା ଆମ ଘର କେମିତି କ'ଣ ଡେକୋରେସନ୍ ହେଇଛି ଆଉ କେତେ ସାରା ବାଣ ଫୁଟା ହେଉଛି। ତ ଚାଲନ୍ତୁ।
ଚମକି ଆଉ ଟିକେ କରେ। ହଁ, ବାସ୍।
ଏଟା କଣ?
दोबारा क्लास में जाकर बच्चों को चॉकलेट देने की कोशिश करता तो कोई भी इससे चॉकलेट नहीं लेता, लेकिन सभी बुरे लोगों को छोड़कर अच्छे लोगों।